ପାକିସ୍ତାନର ରାଜନୈତିକ ଅସ୍ଥିରତା ଇମ୍ରାନ ଖାନଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଦିନକ ପରେ ନିର୍ଣ୍ଣୟ ହେବ ତାଙ୍କର ଭାଗ୍ୟ। ଏଭଳି ସମୟରେ ପୁଣି ଇମ୍ରାନ ଖାନଙ୍କୁ ଟାର୍ଗେଟ କରିଛନ୍ତି ତାଙ୍କର ପୂର୍ବତନ ପତ୍ନୀ ରେହାମ ଖାନ। ଇମ୍ରାନ ଶାସନ ଶୈଳୀକୁ ସମାଲୋଚନା କରିବା ସହିତ ନିଜର ଅପାରଗତାକୁ ଲୁଚାଇବାକୁ ସେ ଏଭଳି ଫନ୍ଦି କରୁଥିବାର ଅଭିଯୋଗ କରିଛନ୍ତି ତାଙ୍କର ପୂର୍ବତନ ପତ୍ନୀ।
ଇମ୍ରାନ ଇତିହାସ, ଇମ୍ରାନ ଅଯୋଗ୍ୟ ଓ ଅସମର୍ଥ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ପୂର୍ବତନ ପତ୍ନୀ ରେହାମ ଖାନ। ଇମ୍ରାନଙ୍କ ତଥାକଥିତ ନୟା ପାକିସ୍ତାନ ସୃଷ୍ଟି କରିଥିବା ଅଳିଆ ସଫା ଲାଗି ସମସ୍ତେ ମିଳିମିଶି କାମ କରିବା ଦରକାର ବୋଲି କହିଛନ୍ତି ରେହାମ। ଗତକାଲି ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ଇମ୍ରାନ କହିଥିଲେ ଯେ ଈଶ୍ୱରଙ୍କ କୃପାରୁ ତାଙ୍କୁ ଖ୍ୟାତି, ଐଶ୍ୱର୍ଯ୍ୟ ସବୁକିଛି ମିଳିଛି, ତାଙ୍କୁ ଅଧିକ କିଛି ଆବଶ୍ୟକ ନାହିଁ। ସେ ପିଲା ଥିବାବେଳେ ପାକିସ୍ତାନ ସବୁ କ୍ଷେତ୍ରରେ ସଫଳତାର ଶୀର୍ଷ ଛୁଇଁଥିବା କହିଥିଲେ ଇମ୍ରାନ। ତାଙ୍କର ଏହି କଥାକୁ ରେହାମ ସମର୍ଥନ କରିବା ଆଳରେ କଟାକ୍ଷ କରିଛନ୍ତି। କହିଛନ୍ତି, ହଁ, ପାକିସ୍ତାନ ମହାନ ଥିଲା, ତେବେ ତୁମେ ଯେତେବେଳେ ପ୍ରଧାନମନ୍ତ୍ରୀ ନଥିଲ। ପୂର୍ବରୁ ଇମ୍ରାନଙ୍କ ଶାସନ ଶୈଳୀକୁ ରେହାମ ଅନେକ ବାର ସମାଲୋଚନା କରିଥିଲେ।
And now to drag in the very military, the very establishment that he has been a darling of, I think is extremely dangerous. To pick this a civil military tension is nothing but a selfish, a very, very loose, feeble grounds to save his face, and it's not going to work. I'm not surprised by anything that Imran does. I've known him for a very long time, and long before anyone else, I saw through him. It took me a lot quicker to see through him. Everything that I know of him, people are seeing it now.
Pakistan ମୂଳର ବ୍ରିଟିଶ ନାଗରିକ ରେହାମ ଖାନ ପେଶାରେ ଜଣେ ସାମ୍ବାଦିକା ଓ ଲେଖିକା। 2014ରେ ସେ ଇମ୍ରାନ ଖାନଙ୍କୁ ବିବାହ କରିଥିଲେ। 2015 ଜାନୁଆରୀ ମାସରେ ଇମ୍ରାନ ଖାନ ରେହାମଙ୍କୁ ବିବାହ କରିଥିବା ସ୍ୱୀକାର କରିଥିଲେ। ତେବେ ସେହି ବର୍ଷ ଅକ୍ଟୋବର 30 ତାରିଖରେ ତାଙ୍କର ବିବାହ ବିଚ୍ଛେଦ ବି ହୋଇଥିଲା। 2018 ପାକିସ୍ତାନ ସାଧାରଣ ନିର୍ବାଚନ ପୂର୍ବରୁ ତାଙ୍କ ଆତ୍ମବୃତ୍ତାନ୍ତ ପ୍ରକାଶନକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଇମ୍ରାନଙ୍କ ବିଜୟ ସମ୍ଭାବନାକୁ ପ୍ରତିହତ କରିବା ଲାଗି ଏହା ଉଦ୍ଦିଷ୍ଟ ଥିବା ଅଭିଯୋଗ ଉଠିଥିଲା। 2018ରେ ଇମ୍ରାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। ତେବେ ଗଲା 4 ବର୍ଷ ହେଲା ପାକିସ୍ତାନ ଅଧପତନ ରାସ୍ତାରେ ଚାଲୁଛି। ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଥିଲା ବେଳେ ଦେଶରେ ଉତ୍କଟ ଖାଦ୍ୟାଭାବ ଦେଖାଦେଇଛି। ଭାରତ ସହ ବାଣିଜ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଲୋକଙ୍କୁ ପର୍ଯ୍ୟାପ୍ତ ପରିମାଣର ଅଟା, ଚିନି ଓ ଡାଲି ଭଳି ଅତ୍ୟାବଶ୍ୟକ ସାମଗ୍ରୀ ମିଳୁନାହିଁ। ଫଳରେ ଦେଶରେ ହାହାକାର ସ୍ଥିତି ସୃଷ୍ଟି ହୋଇଛି। ଖାଦ୍ୟ ସାମଗ୍ରୀର ଦର ଏଭଳି ଆକାଶ ଛୁଆଁ ହୋଇଛି ଯେ ପେଟରେ ଓଦାକନା ପକାଇ ଶୋଇବା ବ୍ୟତୀତ ଲୋକଙ୍କ ପାଖରେ ଅନ୍ୟ ଚାରା ନାହିଁ। ଏଭଳି ସ୍ଥିତିରେ ଇମ୍ରାନଙ୍କୁ କ୍ଷମତାରୁ ହଟାଇବା ଲାଗି ମିଳିତ ବିରୋଧୀ ଅଭିଯାନକୁ ଜୋରଦାର କରିଛନ୍ତି। ତେବେ ପାକିସ୍ତାନର କ୍ଷମତାଶାଳୀ ସେନା ନୀରବ ରହିବା ଇମ୍ରାନଙ୍କ ସମସ୍ୟା ବଢ଼ାଇ ଦେଇଛି। ତେବେ ସେ ଇସ୍ତଫା ଦେବେ ନାହିଁ ବୋଲି ଇମ୍ରାନ ଗତକାଲି ଜାତି ଉଦ୍ଦେଶ୍ୟରେ ଦେଇଥିବା ଉଦ୍ବୋଧନରେ ସ୍ପଷ୍ଟ କରିଦେଇଛନ୍ତି। ତାଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ 3 ତାରିଖରେ ଭୋଟ ହେବାକୁ ଥିବା ବେଳେ ଆର୍ଥିକ ଜଞ୍ଜାଳ ସାଙ୍ଗକୁ ରାଜନୈତିକ ଅସ୍ଥିରତା ପାକିସ୍ତାନବାସୀଙ୍କ ଭବିଷ୍ୟତରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।